ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁମ୍ଭାର ଧାମୁଣି ଗ୍ରାମ ପଞ୍ଚାୟତ ପ୍ରାଥମିକ ସେବାଶ୍ରମ କୁମ୍ଭାର ଧାମୁଣି କଲୋନୀରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଶ୍ରୀମତୀ ବିଜୟଶାନ୍ତି କୁମୁରିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଦସ୍ୟ ଓ ସମାଜସେବୀ ଶ୍ରୀ ସୁଶାନ୍ତ ସୋଇକା। ଏହି ସେବାଶ୍ରମରେ 40 ଜଣ ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଉତ୍ସବରେ ଯୋଗ ଦେଇଥିଲେ ସମସ୍ତ ଛାତ୍ରୀ ଓ ଅଭିଭାବକ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କମଳା ନାଗବଂଶ ଯୋଗଦେଇ ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ଉପରେ ଆଲୋକପାତ କରିଥିଲେ। ପରେ ଉତ୍ସବକୁ ରଙ୍ଗୀନମୟ କରିବା ପାଇଁ କୁନି କୁନି ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୋଗ ଦେଇଥିବା ଅତିଥି, ଅଭିଭାବକ ଓ ସେବାଶ୍ରମର ଶିକ୍ଷକ ଶିକ୍ଷୟିତ୍ରୀ ଉପଭୋଗ କରିଥିବା ବେଳେ ସର୍ବଶେଷରେ ବିଜୟୀ ହୋଇଥିବା ଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ ଯୋଗ ଦେଇଥିବା ଅତିଥି। ଏହି କାର୍ଯ୍ୟକ୍ରମରେ ଶ୍ରୀ ସିଦ୍ଧାନ୍ତ କିଲାକା ପରିଚାଳନା କରିଥିବା ବେଳେ ସହଯୋଗ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଜିଲ୍ଲା ପରିଷଦ ବିଷମକଟକ ବି ଜୋନ୍, ବିଜୟଶାନ୍ତି କଣ୍ଡା କୁମ୍ଭୀରିକା।
ଆଚ୍ଛା, ଆଜି ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବରେ କିଛି କହିବେ?
ଆଜି କୁମାର ଧାମୁଣି କଡ଼ି କଲଙ୍ଗରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିଲେ, ସେଥିଯୋଗୁଁ ମୁଁ ଉପସ୍ଥିତ ଅଛି।
ପିଲାଙ୍କ ପାଇଁ କ'ଣ କହିବେ ମ୍ୟାଡ଼ାମ୍?
ପିଲାମାନଙ୍କର ଭବିଷ୍ୟତ, ଏଇ ବାର୍ଷିକ ଉତ୍ସବରେ ପିଲାମାନଙ୍କ ଭବିଷ୍ୟତ ବହୁତ ଅଛି। ସେମାନଙ୍କ ନିଜର ଦକ୍ଷତା, ନିଜର ପରିଚୟ ସୃଷ୍ଟି କରିବା ପାଇଁ ବାର୍ଷିକ ଉତ୍ସବର ଗୋଟେ ମୂଳ। ସେଥିପାଇଁ ପିଲାମାନେ ସବୁବେଳେ ବର୍ଷକୁ ସେମାନେ ଆଗ୍ରହ ସହ ଏ ବାର୍ଷିକ ଉତ୍ସବକୁ ପାଳନ କରନ୍ତି।
ସାର୍, ମୁଁ ହେଡ଼୍ ସେବକ, କୁମାର ଧାମୁଣି କଲୋନୀ ସେବାଶ୍ରମ।
ସାର୍, ଆଜି ବାର୍ଷିକ ଉତ୍ସବ 2026 ପାଳନ କରୁଛନ୍ତି ଆପଣଙ୍କ ସ୍କୁଲରେ, ତ ପିଲାମାନଙ୍କ ଉପରେ କିଛି କହିବେ?
ସାର୍। ହଁ, ଆଜି ବାର୍ଷିକ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ଆମ ବିଦ୍ୟାଳୟର ପିଲାମାନଙ୍କର ଲୁକାୟିତ ମାନେ ପ୍ରତିଭା, କଳାର ବିକଶିତ କରିବା ପାଇଁ ବା ମାନେ ପ୍ରତିପାଦନ କରିବା ପାଇଁ, ଜାଣିବା ପାଇଁ ଆଜି ଆମର ଏଇ ବାର୍ଷିକ ଉତ୍ସବ କରାହେଉଛି। ପୁଣି ଆଜି ତାଙ୍କର ଦକ୍ଷତା ଜାଣି ତାଙ୍କୁ ପୁରସ୍କାର ବିତରଣ କରି ତାଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଆଜିର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ।
ଧନ୍ୟବାଦ।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।